ଯୋଉ ଇଣ୍ଟରଭାଲଟା ଯୋଉ ମୋମେଣ୍ଟରେ ହେଇଛି, I think that was the bang on moment. ଅମ୍ଲାନଙ୍କର entry, ଓ ମାଇ ଗଡ୍! ମାନେ I think one of the movies, one of the trailers ଯାହାକୁ ମୁଁ ପୋଷ୍ଟ କରିଥିଲି ଆଣ୍ଡ ମୁଁ କହିଥିଲି ଯେ finest trailers till date, and I think cinema ଦେଖିଲା ପରେ ମୁଁ କହିବି finest movie till date, because ଏମିତି ସିନେମା ହେବା ଦରକାର। ଆଣ୍ଡ ଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇବି, କଂଗ୍ରାଚୁଲେସନ୍ ଜଣେଇବି ଯେମିତି ସିନେମା ସିଏ ନେଇକି ଆସିଛନ୍ତି ଓଡ଼ିଶାରେ, ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର କାହାଣୀ, ଗୋଟେ ବହୁତ ୟୁନିକ୍, ଭାଇ ଭଉଣୀଙ୍କ ଉପରେ ବହୁତ କମ୍ କାହାଣୀ ଦେଖିବାକୁ ମିଳେ, ତ କୋଉଠି ନା କୋଉଠି ଏଇଟା ଟିକେ ଭିନ୍ନ ଲାଗିବ ଲୋକଙ୍କ ପାଇଁ। ଆଣ୍ଡ ସ୍ପେଶାଲି କହିବି, ଯେଉଁ ଲୋକମାନେ କୁହନ୍ତି ଯେ ଓଡ଼ିଆ ସିନେମାଜରେ କାହିଁକି ନ୍ୟୁନେସ୍ କାହିଁକି ନାହିଁ ବା କ'ଣ ପାଇଁ ଗ୍ରାଣ୍ଡ ଦେଖାଯାଏନି, କ'ଣ ପାଇଁ ହ୍ୟୁଜ୍ ଦେଖାଯାଏନି, ବଜେଟ୍ କୋଉଠି ଖର୍ଚ୍ଚ ହୁଏ, କ'ଣ ହୁଏ, I think you all should watch the cinema. A cinema ଦେଖିଲେ ଆପଣ ବୁଝିପାରିବେ ଯେ ଆମେ ଯେତେବେଳେ କହୁ ଯେ ଆପଣମାନେ ଆସିକି ଦେଖିଲେ ହିଁ ଆମେ ଆହୁରି ଭଲ ଚେଷ୍ଟା କରିବୁ କରିବା ପାଇଁ, I think ଆପଣମାନେ ଦେଖୁଛନ୍ତି ଏବେ ସିନେମା ବୋଲି ଏମିତି ଗୋଟେ ଟ୍ରାଏ ଭାଇର ଟିମ୍ ନେଇଛି। So producers, director and entire ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଆଚ୍ଛା ମ୍ୟାଡ଼ାମ, ଆପଣ ବାହାଘର ପରେ ଭାଇକୁ କେତେ ମିସ୍ କରୁଛନ୍ତି?
ବହୁତ ଅଧିକା ଅବଭିୟସଲି। ମୋର ଗୋଟେ ଭାଇ ତ ମୁଁ ବୁଝିପାରୁଛି ଭାଇ ଭଉଣୀର ଇମୋସନ, ସେଇଟା ତ ମାନେ ତାର କିଛି କମ୍ପାରିଜନ ନାହିଁ। ଆଉ ସେଇ କଥା ଆସିଲେ ହିଁ ସମସ୍ତେ ଇମୋସନାଲ ହେଇଯାଆନ୍ତି ଡେଫିନେଟଲି।
କେତେ କାନ୍ଦିଥିଲେ ଆପଣ ବିଦା ହେଲା ଟାଇମରେ? ଭାଇମାନେ ବହୁତ କାନ୍ଦନ୍ତି।
ଆପଣମାନେ ପିକ୍ଚର୍ସ ଯଦି ଦେଖିଥିବେ, ତାହେଲେ ଦେଖିଥିବେ ଯେ ମୁଁ କେବେ ଭାବିନଥିଲି ଯେ ମୋ ଭାଇ ବି ଇମୋସନାଲ କେବେ ହୁଏନି। ସିଏ ମୋଷ୍ଟଲି ହୁଅନ୍ତିନି ଭାଇମାନେ, ବଟ୍ ଯେତେବେଳେ ସବୁଠୁ ଲିଷ୍ଟ ଏକ୍ସପେକ୍ଟେଡ ଥାଏ, ସେତେବେଳେ ସେମାନେ ହୁଅନ୍ତି। ଆଣ୍ଡ I think ମତେ ଏଇଟା ମନେ ପକାନ୍ତୁ, because ମୁଁ ବି ଇମୋସନାଲ ହେଇଛି, because family ବା ଭାଇ ଏଇ ଯୋଉ ବଣ୍ଡିଙ୍ଗଟା, ଏଇଟା ବହୁତ ହି ସ୍ପେଶାଲ। ଆଉ ସେଇଟା ହିଁ ଓଡ଼ିଶାର ଓଡ଼ିଆ ସିନେମାରେ ଯଦି କିଛି ଇମୋସନ, ଓଡ଼ିଆ ସିନେମାରେ ଯୋଉ ଇମୋସନ ଆମେ ଖୋଜନ୍ତି ବା ଯୋଉ ଇମୋସନ ପାଇଁ ଓଡ଼ିଆ ସିନେମା ଆଜି ଏତେ ମନକୁ ଛୁଇଁଛି, ଦର୍ଶକମାନଙ୍କ ମନକୁ ଛୁଇଁଛି, ସେଇ ଇମୋସନ କେବଳ ଓଡ଼ିଆ ସିନେମାରେ ହିଁ ଦେଖିବାକୁ ମିଳେ। ଆଉ ସେଇ ଇମୋସନ ହେଉଛି ଫ୍ୟାମିଲି ବଣ୍ଡିଂ, ଭାଇ ଭଉଣୀର ହଉ, ମା ପୁଅର ହଉ, ସ୍ୱାମୀ ସ୍ତ୍ରୀର ହଉ, ସେଇ ଇମୋସନ, ସେଇ ବଣ୍ଡଟି ହିଁ I think ସିନେମାଜର ଦିଲ ଜାନ୍ ସବୁ କିଛି।
ଏଇ ଚଳଚ୍ଚିତ୍ର ଦେଖିଲା ସମୟରେ ଭାଇଙ୍କ କଥା କେତେ ମନେ ପଡୁଛି? ଯେତେବେଳେ ଆମେ ଯୋଉ ଗୋଟେ ଗୋଟେ ସିନ୍ ଦେଖୁଛେ, ସେତେବେଳେ ହିରୋଇନ ଫୋନ କରିକି କହୁଛି, "ଭାଇ, ମତେ ବଞ୍ଚାଅ, ମତେ ବଞ୍ଚାଅ।"
ମାନେ ବହୁତ ହି ବଢିଆ ଆକ୍ଚୁଆଲି କରିଛନ୍ତି। କେତେବେଳେ କେତେବେଳେ ଲାଗେ, ଯେତେବେଳେ ଆମେ ଷ୍ଟାଇଲିଶ ମେକିଂ ଦେଖୁ, ଇମୋସନଟା ଲ୍ୟାକ୍ କରେ। କିନ୍ତୁ ମୁଁ ଇଣ୍ଟରଭାଲ ଯାଏଁ ମୁଁ ଦେଖିଲି ଯେ ଷ୍ଟାଇଲିଶ ମେକିଂ ଅଛି, ତା ସହିତ ଆମେଜିଂ ଆକ୍ଟିଂ ଆଉ ତା ସହିତ ବହୁତ ଭଲ ଇମୋସନ। ମାନେ ଯେତେବେଳେ ଭାଇ ଭଉଣୀକୁ ଖୋଜୁଛି ବା ଭଉଣୀ ଭାଇକୁ ଖୋଜୁଛି ବା ସେମାନେ ଦୂରେଇ ଯାଇଛନ୍ତି, ସେଇ ଯୋଉ ଇମୋସନର ତାର କମ୍ପାରିଜନ ନାହିଁ। ଆଉ ସେଇଟା ଆମେ ପୁରା ଆଜ୍ ଆନ୍ ଅଡିଏନ୍ସ ମୁଁ ଫିଲ୍ କରିପାରୁଛି। ମୁଁ ରିକ୍ୱେଷ୍ଟ କରିବି ଯେ ଓଡ଼ିଶାର ସବୁ ଦର୍ଶକ ଯାଇକି ସିନେମା ଭାଇ ଭାଇ ସିନେମାକୁ ଦେଖନ୍ତୁ ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଜର ଗୁଡ୍ ୱିଶେସ୍ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ବାହାଘର ପରେ ଫାର୍ଷ୍ଟ ଓଡ଼ିଆ ସିନେମା ଦେଖିବା ପାଇଁ ଆସୁଛନ୍ତି, ଭାଇ ଆପଣଙ୍କ ସହିତ ଆସିନାହାନ୍ତି?
ମୁଁ ଜାଣିଥାନ୍ତି ଏତେ ଏତେ ଏମିତି ମାହୋଲ ହବ, ନିଶ୍ଚୟ ଭାଇକୁ ନେଇକି ଆସିଥାନ୍ତି। କିନ୍ତୁ ଠିକ ଅଛି, କିଛି ନାହିଁ। ଆଜି ଆମେ ପ୍ରିମିୟରରେ ଆସିଛୁ, ମୋ ଭାଇକୁ ନେଇକି ପୁଣି ଥରେ ଆସିବି ସିନେମା ଦେଖିବା ପାଇଁ ଆଣ୍ଡ ମୁଁ ଚାହିଁବି ଯେ ସେତେବେଳେ ବି ଏମିତି ହାଉସଫୁଲ୍ ଥାଉ।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ ଥିଲା, ଆପଣ ଯେତେବେଳେ ହୋଷ୍ଟ କରୁଛନ୍ତି ଯୋଉ DOD, ସେ ଯୋଉ ଶୋଟା ଭାଇ କି ଆପଣଙ୍କର ଶାଶୁ ଶ୍ୱଶୁର ଦେଖୁଛନ୍ତି ନା ଦେଖୁନାହାନ୍ତି?
ହଁ, ଅବଭିୟସଲି ସିନେମା ଦେଖିବେନି କେମିତି? ସରି, ମାନେ ମୁଁ ଯାହା ବି କାମ କରିବି, ମାନେ ଶୋ ଏଇନା କରୁଛି, ଆଫ୍ଟର ୱେଡିଂ ଶୋ କରୁଛି, ତ ଦେଖୁଛନ୍ତି, ବହୁତ ଖୁସି ହଉଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ଆଉ କଣ।
କିନ୍ତୁ ଆପଣ ବହୁତ ମ୍ୟାମ୍ ନାଇନସାଫି କଲେ ଆମ ସହିତ, ଆପଣ ଡେଷ୍ଟିନେସନ ୱେଡିଂ କରିକି ଆମକୁ ଡାକିଲେ ହିଁ ନାହିଁ।
ଆଜି ପାଇଛ ତ ଆଜି ସବୁ ପଚାରିବ। ଆସିଲା ବେଳେ କହିଲେ ନୋ କ୍ୱେଶ୍ଚନ ମ୍ୟାଡାମ ରିଗାର୍ଡିଂ ଇଏ, କିନ୍ତୁ ନାଇଁ, ବଟ୍ କିଛି କରିନି ମୁଁ, ଇଏ କରିନି। ଏଇଟା ଦେଖନ୍ତୁ, ସିନେମା କାମ ଗୋଟେ ଟାଇମ୍ ଥାଏ ଯେତେବେଳେ you want, ମୋର ମୁଁ ବହୁତ ପ୍ରାଇଭେଟ ଏମିତିରେ, ସୋ ପ୍ରାଇଭେଟ ଥିଲା ମୋର ସବୁ କିଛି। ଏବେ ବି after wedding I would want କି ଏଇଟା ସବୁବେଳେ ପ୍ରାଇଭେଟ ରହୁ, ଯୋଉଟା ପର୍ସନାଲ।
ମେହେନ୍ଦି ଛାଡ଼ିନି ମ୍ୟାମ୍ ଆପଣଙ୍କର?
ନାଇଁ, ଏଇଟା ପରେ ଲଗେଇଛି, ଏଇଟା ଡିଓଡିରେ ଲଗେଇଛି।
ମ୍ୟାଡ଼ାମ, ଯେତେବେଳେ ଆମେ ଇଏ ଯୋଉ କହୁଛେ, ଭାଇ କଥା କହୁଛେ, ଆମେ ସବୁ ଜାଗାରେ ଦେଖୁଛୁ ବି ଭାଇ ଆପଣଙ୍କ ସହିତ ଯାଆନ୍ତି ସବୁବେଳେ କରନ୍ତି ଏବଂ ଯେତେବେଳେ ଆପଣ ଦେଖୁଛନ୍ତି କେତେ ମାନେ କେତେ ଟଚି ଲାଗୁଛି ଜିନିଷ?
ମୋ ଭାଇ ଆକ୍ଚୁଆଲି ଯାଏନି, because ସିଏ ପଢୁଥିଲା ଯେତେବେଳେ ମୁଁ ଆସିଲି। ତାପରେ ସିନେମାଜରେ ସେ ଏତେ ଆସିପାରେନି, ସେ ଜବ୍ କରୁଛି, ତ ସିଏ ଆସେନି। କିନ୍ତୁ ସିଏ ହେଉଛି ମୋର ସବୁଠୁ ବେଷ୍ଟ କ୍ରିଟିକ୍ ମୁଁ କହିବି। ମୋ ସବୁ କାମର ଫର୍ଷ୍ଟ ଭଲ ବା ଖରାପ ସିଏ ହିଁ ମତେ କୁହେ।
ସବୁ ଫିଲ୍ମ ସିଏ ଦେଖିକି
ସିଏ ସବୁ ଫିଲ୍ମ ନ ଦେଖିଲେ ବି ଟ୍ରେଲର ହଉ, ଟିଜର ହଉ, ସବୁ ଦେଖିକି ସିଏ ଆଗେ ରିଆକ୍ସନ ସିଏ ଦିଏ ଆଣ୍ଡ ସିଏ ଯୋଉଟା ଦିଏ ସେଟା ବହୁତ ଅନେଷ୍ଟ ଥାଏ। ତ I think ସେଇଟା ବହୁତ important. Thank you so much.
Okay madam, thank you, thank you.